ଜୟ ଜଗନ୍ନାଥ। ମୁଁ ସରିତା। ଆଜି ମନୁଷ୍ୟର ଅମୂଲ୍ୟ ସମ୍ପତ୍ତି ହସ ଜୀବନକୁ କରିଦିଏ ସାମାଜିକ। ପ୍ରତ୍ୟେକ ସମୟରେ ଯିଏ ପ୍ରସନ୍ନଚିତ୍ତ, ତା ପାଖରେ ଲକ୍ଷ୍ମୀ। ହସିବା ଲୋକ ଆଡ଼କୁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ହାସ ପରିହାସ ଦ୍ୱାରା ମନୁଷ୍ୟ ଜୀବନର ସମସ୍ତ କଠିନତା ସରଳ ହୋଇଯାଏ। ହସ କଟୁ ପ୍ରସଙ୍ଗକୁ କରେ ମଧୁର। ଯଥା କଟୁ କଥାକୁ ହସିକରି ଟାଳିଦେବା ଦ୍ୱାରା ବଡ଼ ବଡ଼ ଅନର୍ଥରୁ ରକ୍ଷା ମିଳିଥାଏ। ସଂସାରର ସମସ୍ତ ଶ୍ରେୟକୁ ଟାଣିକରି ଆଣିଥାଏ। ପ୍ରସନ୍ନତା ମନୁଷ୍ୟର କାର୍ଯ୍ୟଦକ୍ଷତାକୁ ଅନେକ ଗୁଣରେ ବଢ଼େଇ ଦିଏ। କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହସିବା ଏକ ମହତ୍ତ୍ୱପୂର୍ଣ୍ଣ ସାଧନ। ହସିବା ଦ୍ୱାରା ରକ୍ତ ମଧ୍ୟ ତୀବ୍ର ଗତିରେ ପରିଷ୍କାର ହେବାକୁ ଲାଗେ। ହସିବା ଦ୍ୱାରା ଆୟୁ ବୃଦ୍ଧି ହୁଏ। ହସ ଏକ ଔଷଧ। ଯିଏ ହସେ, ସିଏ ଜୀବନକୁ ଧନ୍ୟ କରିବା ସହିତ ଅନ୍ୟକୁ ଆନନ୍ଦର ଉପହାର ଦେଇ ତାର ସ୍ନେହ ଓ ଆଶୀର୍ବାଦ ପାଇଥାଏ। ଯିଏ ହସିବା ଜାଣିଛି, ସିଏ ବଞ୍ଚିବା ଓ ବଞ୍ଚାଇବା ଜାଣିଛି। ଯିଏ ସଦାବେଳେ ପ୍ରସନ୍ନ ରହେ, ସେ ବୃଦ୍ଧ ବୟସରେ ମଧ୍ୟ ନବଯୁବକ। ଯଦି ତୁମେ ହସିବ ତ ତୁମ ସହିତ ହସିବ ସାରା ଦୁନିଆ। ହସି ଖେଳି ବଞ୍ଚିବା ଉଦ୍ଦେଶ୍ୟରେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।